ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ମଙ୍ଗୁଳି ଚରଣ ବିଶ୍ୱାଳ, ଜଗତସିଂହପୁର ଡିଷ୍ଟ୍ରିକ୍ଟ, ବାଲିକୁଦା କଣ୍ଟି।
କ'ଣ ଅନୁଭୂତି ଅଛି ଆଜ୍ଞା, କୁହନ୍ତୁ।
ଅନୁଭୂତି ଅଛି ଆଜ୍ଞା, 2-3 ବର୍ଷ ତଳେ ସେ ବୋହୂଟି ହାର୍ଟ ଅପରେସନ୍ ହେଲା। ହଁ, ହାର୍ଟ ଅପରେସନ୍ ହେଲା, 5 ଘଣ୍ଟା ବେହୋସ ହୋଇ ପଡ଼ିଲା ମେଡ଼ିକାଲରେ। ମୁଁ ଜଗନ୍ନାଥଙ୍କ ନାଁରେ ସେଠି ଧ୍ୟାନ କରି ବସିଲି। ଯାହା 5 ଘଣ୍ଟା ପରେ ସେନ୍ସ ଆସିଲା। ତାପରେ ସବୁ ଭଲ ହେଇଗଲା। ଆଉ ଗୋଟେ ଅନୁଭୂତି ଆଜ୍ଞା, ସେ ନାତି 2024ରେ ମାଟ୍ରିକ ପରୀକ୍ଷା ଦେଉଥିଲା। ମୁଁ ଏ ଲେଡ଼ିସ୍ ପଞ୍ଚାୟତ କରିଛି ସଂକୀର୍ତ୍ତନ ମଣ୍ଡଳୀ, ତାଙ୍କୁ ଆଣିକିରି ଆଇଥିଲି କାର୍ତ୍ତିକ ମାସରେ। ଏଇଠି କୀର୍ତ୍ତନ କରିକିରି ମୁଁ ସେଇଠି ମାନସିକ କରି ଯାଇଥିଲି ବୋଲି ନାତିଟି ଯଦି ଫାର୍ଷ୍ଟ କ୍ଲାସ୍ ପାଇବ ଆଉ ମୁଁ ଆସି ଭୋଗ କରିବି। ଆଉ ଫାର୍ଷ୍ଟ କ୍ଲାସ୍ ପାଇଲା, ମୁଁ ଭୋଗ କରିକିରି ଯାଇଛି। ଆଉ ଗୋଟେ ଅନୁଭୂତି ଆଜ୍ଞା, ଅଳ୍ପ ଦୁଇ ଧାଡ଼ି କହୁଛି। ଇଏ ପିଲା କହିଥିଲେ, ଏ ସଂକୀର୍ତ୍ତନ ପିଲା କହିଥିଲେ ଆମେ ଯିବୁ ସବୁ ବର୍ଷ କାର୍ତ୍ତିକ ମାସରେ। ସେ ବର୍ଷ ଆସିଥିଲୁ ଏଠି ମାନସିକ କରି ଜାଣିଥିଲେ ସବୁ ବର୍ଷ କାର୍ତ୍ତିକ ମାସରେ ଆସିବୁ। ଆଚ୍ଛା, ସିଏ ଆଉ ଏ ବର୍ଷ କାର୍ତ୍ତିକ ମାସରେ ଆସିପାରିଲେନି। ହଁ, ଆଜି ଯିବୁ କାଲି ଯିବୁ ଏମିତି ସାରେ ସବୁବେଳେ କହନ୍ତି। ଆଉ ସେଇଠୁ ଇଏ 2-3 ଦିନ ତଳେ ମୋତେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମୋ ପାଖରେ ଯାଇକିରି, ମୁଁ ଶୋଇଛି, ମୋ ପାଖରେ ଯାଇକିରି ଠିଆ ହେଇକିରି କୁହନ୍ତି, ଆରେ ତୁ କ'ଣ ମାନସିକ କରିକିରି ରହିଲୁ ଆଉ ପିଲାକୁ ଆଣିକିରି ଆସିଲୁନୁ? ସାର୍, ସେ ଦୃଶ୍ୟ ମୋତେ କାନ୍ଦ ମାଡ଼ୁଛି। ସେଠୁ ତା ସେଠୁ ଗଲା, ମୁଁ ଆଉ ପିଲାଙ୍କୁ ଆଉ କିଛି କହିଲି ନାହିଁ। ତା ପରଦିନ ଆଖଡ଼ା ଗଲି, ଡେଲି ଆଖଡ଼ା ହୁଏ। ତା ପରଦିନ ଆଖଡ଼ାକୁ ଗଲି। ଆଖଡ଼ା ନୁହଁ, ଖରାବେଳେ ଯାଇକିରି ସେ ଜଣେ ଆମ ଗାୟକ ଯିଏ ଏ ଲେଡ଼ିସ୍ର, ତାଙ୍କରି ଘରେ ଯାଇକିରି ସେଦିନ ରାତିରେ ବି ଦେଖିଲି ସେଇଆ 3 ଜଣ ଆସିକିରି ମୋତେ କହନ୍ତି, ତୁ ଯିବୁ କି ନାହିଁ, ଆସିବୁ କି ନାହିଁ ଏଠିକି? ମୁଁ କହିଲି ହଁ ଆଜ୍ଞା ଯିବି ନେଇକିରି। ଆଉ ସେଠୁ ସେ ଗାୟକଙ୍କ ଘରେ ଖରାବେଳେ 4ଟା ବେଳେ ଯାଇଥିଲି। ସେଠି ସେ ଗାୟକକୁ କହିଲି, ସେଠି ମୋତେ କାନ୍ଦ ମାରିଲା, ମୁଁ ହୋ ହୋ ହେଇ କାନ୍ଦିଲି। ଆଉ ଯେଉଁ ସ୍ୱପ୍ନ ଦେଖିଲି ରାତି ସାରା ଖାଲି କାନ୍ଦ, 3 ଦିନ ମୁଁ କାନ୍ଦିଛି। ସେଠୁ 4 ଦିନ ବେଳକୁ ସେଠୁ ତାକୁ ସବୁ ଆଜି ଆଣିକିରି ଆସିଲି। ଆଉ ସମସ୍ତେ ଆସିଛନ୍ତି, ଏଇଠି କୀର୍ତ୍ତନ କରୁଥିଲୁ ଆଉ ଆଜ୍ଞା।
ମହାପ୍ରଭୁ ସ୍ୱପ୍ନରେ ଡୋରି ଲଗେଇକି ନେଇ ଆସି।
ଆଜ୍ଞା ହଁ, ଆଜି ବି ଭଲରେ ଦର୍ଶନ କଲୁ। ଆଉ ଆଜ୍ଞା ହଁ, ସବୁବେଳେ ମୋର ଲାଗିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ରାତି 4ଟାରୁ ମୋର ଲାଗିବ, ରାତି 4ଟାରୁ ଲାଗିବ, 10ଟା ବେଳକୁ ଆମର ମୋର ବନ୍ଦ ହେବ, ମୁଁ ଯେଉଁ କର୍ମରେ ଯିବି। ପୁଣି ସନ୍ଧ୍ୟା 5ଟା ବେଳେ ମୁଁ ଏ ସଂକୀର୍ତ୍ତନ ମଣ୍ଡଳୀ 10-15 ଜଣ ଲେଡ଼ିଜ୍ କରିଛି, ମୁଁ 7ଟା ବେଳକୁ ପଳାଇ ତାଙ୍କ ପାଖକୁ, 7ଟା ବେଳେ ଯାଇ ଦେଖେଇ, ଆଉ ମଝିରେ ସାରା ଆଉ ଦେଖିପାରେନି।
ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ ଶୁଣୁଥିଲେ।